ଖରାଦିନରେ କିଛି ଥଣ୍ଡା ଥଣ୍ଡା ଖାଇବାକୁ ବେଶୀ ଭଲ ଲାଗିଥାଏ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ପାଣି ବରାର ରେସିପି ନେଇକି ଆସିଛି। ପୁରା ରୋଡ଼ ଷ୍ଟାଇଲରେ ବିକ୍ରି ହେଉଥିବା ପାଣି ବରା ପରି ସ୍ୱାଦିଷ୍ଟ ଲାଗିବ, ହେଲେ ତାଠାରୁ ଅଧିକା ହେଲ୍ଦି ରହିବ। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ତ ନିଶ୍ଚିତ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରୁଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବରା ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ମୁଗ ଡାଲିକୁ 3 ଘଣ୍ଟା ହେଲା ବତୁରେଇବା ପରେ ଭଲ ଭାବରେ ଧୋଇକି ନେଇକି ଆସିଛି। ଏଇ ଡାଲି ଓଜନରେ ପାଖାପାଖି 150ରୁ 200 ଗ୍ରାମ ହେବ। ଏଇ ଡାଲିକୁ ପେଶିବା, ତେଣୁ ମିକ୍ସିଂ ଜାର୍ରେ ଡାଲିକୁ ଦେବା। ଏହିପରି ମୁଗ ଡାଲି ନେବେ, ବରାଟା ହେଲ୍ଦି ରହିବା ସହ ସ୍ୱାଦିଷ୍ଟ ବି ଲାଗିବ। ଆ ଭିତରେ ଦେବା ଖଣ୍ଡେ ଅଦା, କଞ୍ଚା ଲଙ୍କା 3ଟା ଦେବା, ପାଣି 2ରୁ 3 ଚାମଚ ଦେଇଦେବା। ଡାଲିକୁ ଭଲ ଭାବରେ ପେଶି ନେବା। ଏଇ ଡାଲିକୁ ଗୋଟେ ବାସନକୁ ଦେଇଦେବା। ଡାଲିର ପେଷ୍ଟକୁ ଏହିପରି ବହଳିଆ ରଖିବେ, ଅଧିକା ପାଣି ଦେଇ ପତଳା କରିବେନି, କାହିଁକି ନା ମୁଗ ଡାଲିଟା ଏମିତିରେ ବି ପେଶିଲେ ପତଳା ହେଇଯାଇଥାଏ। ଆ ଭିତରେ 3 ଚାମଚ ସୁଜି ଦେଇଦେବା। ଏଠି ଅଧିକା ସୁଜି ଜମା ବି ଦେବେନି, ମାତ୍ର 3 ଚାମଚ ଦେବେ। ଅଳ୍ପ ହଳଦୀ ଗୁଣ୍ଡ ଦେବା, କଲର୍ଟା ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହେଙ୍ଗୁ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ତା ସହ ଭଲ ଭାବେ ଆକୁ ଟିକେ ଫେଣ୍ଟିବା ପୁରା 5 ମିନିଟ୍। ଦେଖିବେ, ଫେଣ୍ଟିବା ପରେ ଡାଲିର କଲର୍ ଚେଞ୍ଜ ହେଇଯିବ, ହ୍ୱାଇଟ୍ କଲର୍ ଆସିଯିବ। ଏଠି ଆପଣମାନେ ଚାହିଁଲେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇକି ଡାଲିକୁ ଫେଣ୍ଟି ପାରିବେ। ଦେଖିପାରୁଥିବେ, ଡାଲି ପେଷ୍ଟଟା ପୁରା ବନିଗଲା। ୟା ପୁରା ହାଲକା ବନିଛି। କଡ଼େଇରେ ତେଲ ଗରମ ପାଇଁ ରଖିଥିଲି, ତେଲ ଗରମ ହେଇଗଲାଣି। ଏବେ ଆ ଭିତରେ ବରାକୁ ଦେଇଦେବା। କଡ଼େଇରେ ଯେତିକି ବରା ଆସିବ ସେତିକି ବରାକୁ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ବରାକୁ 2-3 ମିନିଟ୍ ଏହିପରି ଛାଡ଼ିଦେବା। ଏବେ ବରାକୁ ଓଲଟେଇବା। ଏହିପରି ଏପଟ ସେପଟ କରିକି ବରାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ବରା ସବୁ ବନିଗଲାଣି। ଏଇ ବରାକୁ ଅଏଲରୁ ବାହାର କରିଦେବା। ଦେଖନ୍ତୁ, ୟା କେତେ ସୁନ୍ଦର ବନିଛି, ପୁରା କ୍ରିସ୍ପି ବନିଛି। ଅଏଲରେ ଆଉ ଥରେ ବରାକୁ ଦେଇଦେବା। ଆପଣମାନେ ସକାଳେ 7ଟା କିମ୍ବା 8ଟାରେ ଡାଲିକୁ ବତୁରେଇ ଦିଅନ୍ତୁ, 12ଟାରେ ପେଶିକି ବନେଇ ରଖିଦିଅନ୍ତୁ, ସନ୍ଧ୍ୟା 4ଟା କି 5ଟାରେ ଖାଆନ୍ତୁ। ଏହା ବହୁତ ବଢ଼ିଆ ଭାବରେ ବନିଯିବ। ଏଠି ଆମର ଆଉ ଗୋଟେ ବ୍ୟାଚ୍ ବରା ବନିଗଲା। ଏଇ ବରାକୁ ଅଏଲରୁ ବାହାର କରିଦେବା। ଆକୁ ବି ପ୍ଲେଟ୍କୁ ରଖିଦେବା। ଏଠି ଆମର ସବୁ ବରା ଗୁଡ଼ିକ ବନିଗଲା। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଆପଣମାନେ ଏହିପରି ବରାକୁ ଚଟଣି ସହ ଖାଇପାରିବେ। ନବା ଉଷୁମ ପାଣି 1 ଲିଟର। ତା ଭିତରେ ହେଙ୍ଗୁ ଅଳ୍ପ ଦେଇଦେବା ଫ୍ଲେଭର ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ଚିନି ଦେଇଦେବା। ବରାର ଭିତରଟା ହାଲକା ମିଠା ଲାଗିବ। ସବୁକୁ ଭଲ ଭାବରେ ମିଶାଇଦେବା। ଚିନିଟା ଭଲ ଭାବରେ ମେଲ୍ଟ କରିଯିବ। ଆ ଭିତରେ ବରାକୁ ଦେଇଦେବା। ଏଠି ମୁଁ ଅଧା ଠାରୁ ଅଧିକ ବରା ଦେଇଦେଲି। ୟା ଫୁଲିକି ଡବଲ ହେଇଯିବ, ତେଣୁ ଦେଖିକି ଆପଣମାନେ ବରାକୁ ନେବେ। ଏଇ ବରାକୁ କଭର କରିକି 1 ଘଣ୍ଟା ରଖିଦେବା ରେଷ୍ଟ ପାଇଁ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଧଣିଆ ପତ୍ର ଗୋଟେ ମୁଠା, ପୋଦିନା ପତ୍ର ଗୋଟେ ମୁଠା ଦେବା, କଞ୍ଚା ଲଙ୍କା 5ଟା ଦେବା, ଖଣ୍ଡେ ଅଦା ଦେଇଦେବା। ଆମ୍ବ କଷିଆ ଅଦା ଥିଲେ ଏଠି ଦେଇପାରିବେ। କଳା ଲୁଣ ହାଫ୍ ଚାମଚ ଦେବା।
ସାଧା ଲୁଣ ହାଫ୍ ଚାମଚ ଦେଇଦେବା। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ଚାଟ୍ ମସଲା ହାଫ୍ ଚାମଚ ଦେଇଦେବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳିର ରସ ନେଇଛି। ବତୁରେଇବା ପରେ ଭଲ ଭାବରେ ଚକଟିକି ତାର ମଞ୍ଜିକୁ ଖୋଲି ଦେଇଛି। ସବୁକୁ ଭଲ ଭାବରେ ପେଶି ନେବା। ଏଠି ମୁଁ ଗୋଟେ ମାଟି ପାତ୍ର ନେଇଛି। ଆ ଭିତରେ ପେଶିକି ରଖିଥିବା ଚଟଣିକୁ ଦେଇଦେବା। ଏଥିରେ ସବୁ କିଛି ମିଶିଛି, ତେଣୁ ବହୁତ ବଢ଼ିଆ ଫ୍ଲେଭର ଆସୁଛି, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଇସ୍ କ୍ୟୁବ୍ କିଛି ଆ ଭିତରେ ଦେଇଦେବା, ଥଣ୍ଡା ଥଣ୍ଡା ଭଲ ଲାଗିବ ଖାଇବା ପାଇଁ। ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେଇଦେବା, ଏହା ସୁନ୍ଦର ଦେଖାଯିବ। ପୁରା 1 ଲିଟର ପାଣି ଆ ଭିତରେ ଦେଇଦେବା। ସବୁକୁ ମିଶାଇ ନେବା। ଏଠି ଆପଣମାନେ ଟେଷ୍ଟ କରିକି ଦେଖିବେ, ଲୁଣ, ରାଗ, ଖଟା ସବୁ ଠିକ୍ ଅଛି କି ନାହିଁ। ଉପରେ ବୁନ୍ଦି ହାଫ୍ ଗିନା ଦେଇଦେବା। ଧଣିଆ ପତ୍ର କିଛି ଦେଇଦେବା। ଏଠି ପିଆଜ ଆପଣମାନେ ଦେଇପାରିବେ, ଆଜି ସୋମବାର ଥିବାରୁ ମୁଁ ଏଠି ଦେଉନି। ରାଗ ଯଦି ଅଧିକା ପସନ୍ଦ କରନ୍ତି, କଞ୍ଚା ଲଙ୍କା ଏହିପରି କାଟିକି ଦେଇପାରିବେ। ଆଉ ଥରେ ସବୁକୁ ମିଶାଇଦେବା। ଏଠି ଆମର ଥଣ୍ଡା ଥଣ୍ଡା ପାଣି ରେଡ଼ି ହେଇଗଲା। ଏପଟେ ବରାକୁ ପାଣିରେ ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ଏଇ ବରା ଗୁଡ଼ିକ ଦେଖନ୍ତୁ, ଫୁଲିକି ପୁରା ଭରି ଯାଇଛି। ବରାକୁ ନେବା, ବରାକୁ ଟିକେ ଚିପୁଡ଼ି ଦେବା। ବରାକୁ ଚିପୁଡ଼ିବା ପରେ ଯାଇ ପାଣିରେ ଦେବା। ବରାକୁ ଚିପୁଡ଼ିକି ନେବେ, ବରା ଭିତରେ ଥିବା ଅଏଲ୍ ସବୁ ବାହାରିଯିବ। ତା ସହ ବରାଟା ସେଇ ଖଟା ମିଠା ପାଣିକୁ ବି ସୋକ୍ କରିବ। ଦେଖନ୍ତୁ, ଏଠି ଆମର ପାଣି ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଯାଇଛି। ଆପଣମାନେ ଦେଖିଥିବେ, ରୋଡ଼ ଷ୍ଟାଇଲରେ ଠୁଙ୍ଗାରେ ହିଁ ସର୍ଭ କରନ୍ତି। ଆମେ ବି ଠୁଙ୍ଗାରେ ୟାକୁ ସର୍ଭ କରିବା। ଉପରେ ପିଆଜ ଦେବା, କଞ୍ଚା ଲଙ୍କା ଦେଇଦେବା, ଧଣିଆ ପତ୍ର ଦେବା, ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବା। ଏଠି ଆମର ଚଟପଟା ପାଣି ବରା ରେଡ଼ି ହେଇଗଲା। ଏଇ ପାଣି ବରାକୁ ଆପଣମାନେ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।